ଉଦ୍‌ଘାଟିତ ହେଲା ପୋଷ୍ୟ ସନ୍ତାନ ସଚେତନତା ରଥ। ପୋଷ୍ୟ ସନ୍ତାନମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବଲାଙ୍ଗୀରରେ ଏଭଳି ନିଆରା କାର୍ଯ୍ୟକ୍ରମ କରାଯାଇଛି। ତେବେ ଉଦ୍‌ଘାଟିତ ହୋଇଥିବା ଏହି ପୋଷ୍ୟ ସନ୍ତାନ ସଚେତନତା ରଥ 3 ଦିନ ଧରି ବୁଲିବ। ଏହି କାର୍ଯ୍ୟକ୍ରମ ଦ୍ୱାରା ସାଧାରଣ ଲୋକଙ୍କୁ ସଚେତନ କରାଯାଇପାରିବ ବୋଲି ଆଶା କରାଯାଉଛି। ଏହି ପୋଷ୍ୟ ସନ୍ତାନ ଗ୍ରହଣ ସଚେତନତା ରଥ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉଦ୍‌ଘାଟିତ ହୋଇଯାଇଛି। ବଲାଙ୍ଗୀରର ଏଡିଏମ୍ ମହେନ୍ଦ୍ର କୁମାର ମହାପାତ୍ର ଏହାକୁ ସବୁଜ ପତାକା ଦେଖାଇ ଉଦ୍‌ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଏଡିଏମ୍ ଶ୍ରୀ ମହାପାତ୍ରଙ୍କ ସହ ଡିସିପିଓ ଲକ୍ଷ୍ମୀ ସିଂ, ନୋଡାଲ ଅଫିସର ସୁଧାଂଶୁ ଶେଖର କୁମ୍ଭାର, ଆଇନ ପରିବେକ୍ଷଣ ଅଧିକାରୀ ଦିଗାମ୍ବର କର, ପ୍ରୋଟେକ୍ସନ ଅଫିସର ଚୂଡ଼ାମଣି ପଣ୍ଡା, ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ଲମ୍ବୋଦର ଦୀପ ଓ ୱାନ୍ ଷ୍ଟପ୍ ସେଣ୍ଟରର ସଦସ୍ୟବୃନ୍ଦ ଏବଂ ବୁଦ୍ଧିଜୀବୀମାନେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବା ପରେ ଏଠାରେ ଯୋଗ ଦେଇଥିବା ଅତିଥିମାନେ ପୋଷ୍ୟ ସନ୍ତାନର ସୁରକ୍ଷା ଉପରେ ନିଜ ନିଜର ମତବ୍ୟକ୍ତ କରିଥିଲେ। ଏହା ପରଠାରୁ ଯେପରି ପୋଷ୍ୟ ସନ୍ତାନମାନଙ୍କୁ ଅବହେଳା କରାନଯାଉ, ସେଥିପ୍ରତି ନଜର ରଖିବାକୁ ମଧ୍ୟ କୁହାଯାଇଛି। ତେବେ ଆଜିଠାରୁ 3 ଦିନ ଧରି ଚାଲିବାକୁ ଥିବା ଏହି ରଥ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ପୋଷ୍ୟ ସନ୍ତାନ ଗ୍ରହଣ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବ।
ଆଇନ ଅନୁଯାୟୀ ପୋଷ୍ୟ ସନ୍ତାନ ଗ୍ରହଣ କେମିତି କରିବେ ଏବଂ ଲୋକମାନେ ପୋଷ୍ୟ ସନ୍ତାନ ଗ୍ରହଣ କରିବାରେ କେଉଁ କେଉଁ ଆଇନ ଫଲୋ କରିବେ, ସେଇ ତା ପାଇଁ ସଚେତନତା ରଥ ଗଡ଼ିବ ଏବଂ ଲୋକମାନଙ୍କ ପାଖରେ ସେଟା ବ୍ୟାପକ ଭାବରେ ପ୍ରଚାର କରାଯିବ। 3 ଦିନ ପର୍ଯ୍ୟନ୍ତ ଏହି ସଚେତନତା ରଥ ବିଭିନ୍ନ ପ୍ରାନ୍ତରେ ବୁଲିବ।
ଆଜି ଏକ୍ଜାକ୍ଟଲି ଆମେ ଆପଣଙ୍କର ଯେମିତି ଦେଖୁଥିବେ ପୋଷ୍ୟ ସନ୍ତାନ ଉପରେ, ପୋଷ୍ୟ ମାନେ ଆମ ଜିଲ୍ଲାରେ କୌଣସି ବି ଜାଗାରେ କୌଣସି ବି ମା ତାଙ୍କର ଛୁଆକୁ ଅପରିପକ୍ୱ କି ଆବାଣ୍ଡନ କରିକିରି ନ ଫିଙ୍ଗନ୍ତୁ। ଆମେ ବହୁତ ଟାଇମ୍ରେ ଦେଖୁଥିବୁ ଆପଣମାନେ ନାଲିରେ ବୁଦାରେ ଫିଙ୍ଗି ଦେଉଛନ୍ତି ଛୁଆ ଜନ୍ମ ହେଲେ ରେଲୱେ ଲାଇନ୍ରେ। ତ ଆମର ଏଇ ସଚେତନତାର ଉଦ୍ଦେଶ୍ୟ ହେଲା କି କିଏ ବି ତାଙ୍କ ଛୁଆକୁ ଅଲୋଡ଼ା କରିକିରି ଏପଟ ସେପଟ ନ ଫିଙ୍ଗନ୍ତୁ। ସମସ୍ତଙ୍କର ସବୁ ଛୁଆର ଅଧିକାର ଅଛି କି ଗୋଟେ ପରିବାର ସେ କେମିତି ପାଇବେ। ତ ସେଇଥିପାଇଁ ଏ ସଚେତନତା ମାଧ୍ୟମରେ ଆମେ ଜଣାଉଛୁ କି ଯାହାର ବି ଛୁଆ ଅଛି, ଯିଏ ପୋଷିବାକୁ ପାରୁନାହାନ୍ତି, ସେମାନେ ଆମର ଯେଉଁ ଫୋନ୍ ନମ୍ବର ଆମେ ଦିଆହେଇଛି ସେଇଠି ଆମକୁ ଫୋନ୍ କରିପାରିବେ। ଆଉ ଯେଉଁଠି ବି ଥିବେ ଆମେ ତାଙ୍କୁ ଯାଇକିରି ଆଣିବୁ, ରେସ୍କ୍ୟୁ କରିବୁ। ଆଉ ସରକାରୀ ନିୟମ କାନୁନ ଅନୁସାରେ ଯେମିତି ପୋଷ୍ୟ ସନ୍ତାନରେ ସେମାନେ ଯାଇପାରିବେ ସେ ଛୁଆମାନେ, ଆଉ ସବୁ ଛୁଆ ଯେମିତିକି ଗୋଟେ ପରିବାର ପାଇପାରିବେ। କାହିଁକି ସବୁ ଛୁଆର ତାଙ୍କର ରାଇଟ୍ସ ଅଛି, ତାଙ୍କର ଅଧିକାର ଅଛି କି ସେମାନେ ବି ମା ବାପା ପାଇବେ, କେହି ବି ଅଲୋଡ଼ା ନୁହେଁ ଏ ସମାଜରେ। ତ ସେଇ ବାର୍ତ୍ତା ନେଇକିରି ଆମର ଏଇ ରଥଟା 3 ଦିନ ଯାକ ସବୁ ବଲାଙ୍ଗୀର ବ୍ଲକର ବିଭିନ୍ନ ଏରିଆରେ ବୁଲିକି ପ୍ରଚାର ପ୍ରସାର କରିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।